ଉଦ୍ଧବଙ୍କ ହାତ ଛାଡୁଛନ୍ତି ଦଳୀୟ ନେତା। ସିନ୍ଦେଙ୍କ କ୍ୟାମ୍ପରେ 66 ଶିବସେନା କର୍ପୋରେଟର। ଶିବସେନାରେ ଆରମ୍ଭ ହୋଇଥିବା ବିବାଦ ମଧ୍ୟରେ ଧୀରେ ଧୀରେ ପଛରେ ପଡ଼ିଯାଉଛନ୍ତି ଦଳର ପ୍ରକାଶ ପ୍ରମୁଖ ତଥା ଦଳର ପ୍ରତିଷ୍ଠାତାଙ୍କ ପୁଅ ଉଦ୍ଧବ ଠାକରେ। ଦଳର 56ରୁ 40ରୁ ଅଧିକ ବିଧାୟକ ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ସହ ଥିବାବେଳେ ଆଉ 10 ବିଧାୟକ ତାଙ୍କ ସହ ମିଶିବା ନେଇ ଚର୍ଚ୍ଚା ହେଉଛି। ଏପରିସ୍ଥଳେ ଥାନେ ମହାନଗର ନିଗମରେ ଦଳର 67 କର୍ପୋରେଟରଙ୍କ ମଧ୍ୟରୁ 66 ଜଣ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏପଟେ ଦଳର 18 ସାଂସଦଙ୍କ ମଧ୍ୟରୁ 17 ଜଣ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିବା ପରେ ସେମାନେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି।
ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ପ୍ରତି ଦଳର ନେତା, ବିଧାୟକ, ସାଂସଦ ଓ କର୍ପୋରେଟରଙ୍କର ଯେଭଳି ସମର୍ଥନ ବଢ଼ୁଛି, ଏଥିରେ ବିଜେପିର ଚାଲ ଥିବା କୁହାଯାଉଛି। କାରଣ ଯେଉଁ ମୁଖ୍ୟମନ୍ତ୍ରୀ ପଦବୀ ନେଇ 2019ରେ ବିଜେପି ଓ ଶିବସେନା ମେଣ୍ଟ ଭାଙ୍ଗିଥିଲା, ଏବେ ସେହି ପଦକୁ ଦଳ ସ୍ୱଇଚ୍ଛାରେ ଛାଡ଼ି ଦେଇଛି।
ବିଜେପି ଜାଲରେ ଫସିଲେ ଉଦ୍ଧବ। ଭାଇରାଲ ହେଉଛି ସିନ୍ଦେ ପାୱାରଙ୍କ ଫଟୋ। ଦଳରେ ବିଦ୍ରୋହ କରି ବିଜେପି ସହ ମିଶି ସରକାର ଗଠନ କରିଥିବା ଏକନାଥ ସିନ୍ଦେ କେବେ ବି ଭାବିନଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେପିର 100ରୁ ଅଧିକ ବିଧାୟକ ଥିବା ବିଜେପି 39 ବିଧାୟକଙ୍କ ସମର୍ଥନ ଥିବା ସିନ୍ଦେକୁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲା, ଯାହା ସିନ୍ଦେଙ୍କ ପ୍ରତି ଦଳରେ ବଢୁଥିବା ସମର୍ଥନର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଏକନାଥ ସିନ୍ଦେଙ୍କ ଏକ ପୁରୁଣା ଫଟୋ ଭାଇରାଲ ହେଉଛି। ନୂଆ ସରକାର ଗଠନ ପରେ ସିନ୍ଦେ ପାୱାରକୁ ଭେଟିଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଭାଇରାଲ ଫଟୋ ଉପରେ ମନ୍ତବ୍ୟ ଦେଇ ଏଭଳି କୌଣସି ଭେଟଘାଟ ହୋଇନଥିବା କହିଛନ୍ତି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 11 ତାରିଖରେ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବା ସିନ୍ଦେଙ୍କ ସମେତ ତାଙ୍କ କ୍ୟାମ୍ପର 16 ବିଧାୟକଙ୍କ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ଦଳର ନେତୃତ୍ୱ କାହା ପାଖରେ ରହିବ ତାକୁ ନେଇ ଉତ୍କଣ୍ଠା ବଢୁଛି। Bureau report, Kanak news.